ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର। ତ ଏବେ ଟାଇମ୍ ହେଲାଣି 7ଟା, 7:15 ଏମିତି ହେଲାଣି। ଜଷ୍ଟ ଏବେ ବାସନ ମୁଁ କ୍ଲିନ୍ କରିକି ଆସିଲି, ଟିକେ ଫ୍ରେଶ୍ ହେଲି, କାହିଁକିନା ସନ୍ଧ୍ୟା ଟାଇମ୍ଟା ମୁଁ ସବୁବେଳେ ଏମିତି ରେଡ଼ି ହୁଏ। ଆପଣମାନେ ସେଇଟା ଯଦି ମୋତେ ଡେଲି ଦେଖୁଛନ୍ତି, ତାହେଲେ ତ ଆପଣମାନଙ୍କୁ ଜଣାଥିବ କି ମୁଁ ମାନେ ସନ୍ଧ୍ୟାବେଳେ ଟିକେ ରେଡ଼ି ହେବାଟା ବାଧ୍ୟ। ବ୍ୟାକଗ୍ରାଉଣ୍ଡରୁ ଗୋଟେ ଟୁ ଟୁ ହେଇକି ମ୍ୟୁଜିକ୍ ଆସିଥିବ, ସେଇଟା ହେଉଛି ଆଞ୍ଜେଲର ଟଏସ୍। ଆଞ୍ଜେଲର ନୂଆ ଟଏସ୍ ଆସିଯାଇଛି। ମାମା, show your toys. ହଁ, what is this? Super market. ଏଇଟା ଆମେ ଆମାଜନରୁ ନେଇଥିଲୁ ଏଇ ସୁପର ମାର୍କେଟଟାକୁ କାଲି। ମାନେ ଟିକେ ଭଲ ଲାଗିଲାନି ତାକୁ। ବହୁତ ଦିନରୁ ଆମେ କହୁଛୁ ଟଏସ୍ ଆଣିଦେବୁ, ଟଏସ୍ ଆଣିଦେବୁ, ବହୁତ ଦିନ ହେଲା କିଛି କିଛି ମାନେ ଯାହା ଖେଳୁ, ମାମା ରହ ଟିକେ, ଯାହା ପୁରୁଣା ଟଏସ୍ ଥିଲା ତାହା ହିଁ ମାନେ ଯାହା ଥିଲା ସେଇ ସବୁ ହିଁ କିଣୁଥିଲା, ତ ସେଇ ସବୁରେ ହିଁ ଖେଳୁଥିଲା। ତ ଆମେ ଭାବିଲୁ କି ନାଇଁ, କିଛି ଗୋଟେ ତ ନୂଆ କରିବା ଦରକାର ଛୁଆଟା ପାଇଁ। ତ ବାଧ୍ୟ ହେଇକି ତ ବାପା କହିଲେ କି ନାହିଁ, ତୁ ଆଜି ହିଁ ତାକୁ ପାଇଁ ଅର୍ଡର କରେ। ସେ ମୋ କଥା ଆଉ ଶୁଣିବାର ନାହିଁ, ମୋତେ ଆଉ କଥା କରେଇଦେବନି। ଟିକେ ରହ ମାମା, ସାଇଲେନ୍ସ, ମୁଁ କଥା ହଉଛି ନା। ହଁ, ତ କାଲି ଆଉଥରେ ବାଧ୍ୟ ହେଇକି ଏଇ ମାନେ ଟଏସଟାକୁ ଆମେ ବାଧ୍ୟ ହେଇକି କାଲି ଅର୍ଡର କଲୁ, ଆଜି ଆସିଯାଇଛି। ତ ଆଜି ଦିନ ସାରା ପୁରା ତାର ଏଇଥିରେ ହିଁ ଲାଗିଛି। ବିଲକୁଲ ମୋବାଇଲ ନାହିଁ ଆଜି, ରାଇମ୍ସ କିଛି ବି ଦରକାର ନାହିଁ ନା ମାମା? No rhymes, no rhymes, no movie, no TikTok, no nothing. TikTok ତ ମୁଁ ଅନଇନଷ୍ଟଲ୍ କରିସାରିଲିଣି। ଆଉ ଇଏ କ'ଣ କରେ, ବେଳେ ବେଳେ ସେଇ ରାଇମ୍ସ ଦେଖୁଥିବ ଯଦି ମୋବାଇଲରେ, ତଳକୁ ଆସିଯାଏ ଇନଷ୍ଟଲ୍ ପାଇଁ, ତ ସେ ଡାଉନଲୋଡ୍ କରିଦିଏ ତାକୁ ବେଳେ ବେଳେ। ତ ମୁଁ ତାକୁ କହିଛି, ମାମା, ନୋ ଟିକଟକ୍, ଟିକଟକ୍ରେ ଭାଇରସ୍ ଅଛି। ତ ଏଇଠି ଗୋଟେ ଟେପ୍ଟେ ବି ଦିଆହେଇଛି। ଏ ବାପରେ, ଏଟା ଖୋଲୁଛି ଟେପ୍ଟା। ମାମା, ଟେପ୍ଟା ଦେଖେଇ ଦିଅ। ହଁ, ଦେଖନ୍ତୁ, ଆଇସ୍କ୍ରିମ୍ ପାଇଁ। Wow, nice. ତ ଏଇଟା ହେଉଛି ଆଞ୍ଜେଲର ମାନେ ଏମିତି ଗୋଟେ ଛୋଟ କ୍ରେଡିଟ୍ କାର୍ଡ ବି ଅଛି। ସେଇଟା ହେଉଛି ଜୁନିୟର ବ୍ୟାଙ୍କର, ଜୁନିୟର ବ୍ୟାଙ୍କ, ହଁ, ଜୁନିୟର ବ୍ୟାଙ୍କ। ଦେଖନ୍ତୁ, ଛୁଆମାନଙ୍କ ପାଇଁ ଆଟ୍ରାକ୍ଟ କରିବା ପାଇଁ କେତେ ଖେଳଣା ଆଜିକାଲି ମିଳିଲାଣି। ଆମାଜନରେ ବହୁତ ସାରା ମିଳିଯାଏ। ଆଉ ଗୋଟେ ଜିନିଷ ତାକୁ ପସନ୍ଦ ଅଛି, ସେଇଟା ଆସିବ ତା ବର୍ଥଡେରେ। ଏବେ ଆଉ ନାହିଁ, ଏଇଟା ହେଇଗଲା। ଆଉ ଗୋଟେ ଆସିବ କାଲି ପହରଦିନ ଆଡ଼କୁ। ଗୋଟେ ପିଜା ହେଉଛି, ସେ ପିଜା ସେଟ୍ ଗୋଟେ ମଗେଇଛି, ତ ସେଇଟା ଆସିବ କାଲି ଆଡ଼କୁ। ଅଫଲାଇନ୍ ଯାଇକି ଏବେ କିଣିବା ପସିବୁଲ୍ ନାହିଁ, ସେଥିପାଇଁ ଯାହା ମାନେ କ'ଣ କହିଲେ, ଯାହା ଇଚ୍ଛା ଅନଲାଇନ୍ରୁ ମଗେଇ ଦେଉଛୁ। ତ ଏଇଟା ତା ପାଇଁ ଆସିଥିଲା, ତ ମୁଁ ଭାବିଲି କି ଚାଲ ଦେଖେଇ ଦିଅ। ସିଏ ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ବହୁତ କି ମମା, ମୋର ଟଏସ୍ ଦେଖେଇ ଦିଅ, ମାମା, ମୋ ଟଏସ୍ ଦେଖେଇ ଦିଅ। ନା ମାମା, ଗଣ୍ଡି ମୁହଁ ଦେଖାଉଛି ତୋର। ହଁ, ତୋ toys, I know. Give me one carrot and one popcorn.
Popcorn.
ହଁ।
ଏ ତ popcorn, ଏ ଗାଏ, ଏ popcorn.
ଦେଖେଇଦେଲ ପପକର୍ନ, ଦେଖେଇଦେଲେ ସମସ୍ତଙ୍କୁ, ଦେଖିବେ ସମସ୍ତଙ୍କୁ ପପକର୍ନ ଦେଖେଇଦେଲ। ଦେଖନ୍ତୁ, ଏଇଟା ହଉଛି ଆଞ୍ଜେଲର ପପକର୍ନ।
Popcorn.
Popcorn, okay.
Popcorn.
ହଁ, ଆଉ ଲଲିପପ୍ ଦେଖେଇଦିବ, lollipop. How many lollipop?
E, two, E, three, four.
One, two, three, three only na mama?
One, two, three.
ହଁ, three lollipop. Okay.
ତ
ବନେଇବି ଡିନର୍। ତ ଡିନର୍ ଆଜି ବନା ହେଉଛି ଅଣ୍ଡା ତରକାରୀ, ଯେଉଁଟାକି ବହୁତ ଭଲ ଲାଗେ ମୋତେ। ଆଉ ସବୁବେଳେ ମୋତେ ଅଣ୍ଡା ତରକାରୀ ଫର୍ମରେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ହଜବେଣ୍ଡକୁ ବହୁତ ଆମଲେଟ୍ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖୁଛନ୍ତି, ଆମମାନେ ଗୋଟେ ମାନେ ଜାଗାରେ ତିନି ଜଣ ଯାକ ଯେବେ ଏକାଠି ହଉନା, ଆମର ଯେମିତି କାମ ଚାଲିଥାଏ। ହଜବେଣ୍ଡ କ'ଣ ଗୋଟେ କରୁଥିଲେ, ଆଞ୍ଜେଲ ଆସିକି ତାଙ୍କୁ ଟିକେ ଡିଷ୍ଟର୍ବ କରୁଥିଲା, ମୋତେ ଟିକେ ଡିଷ୍ଟର୍ବ କରୁଥିଲା। ଅଣ୍ଡା ଗୁଡ଼ାକୁ ମୁଁ ଏମିତି ମଝିରୁ ଚିରା ଲଗେଇକି ତାକୁ ଟିକେ ମଷ୍ଟର୍ଡ଼ ଅଏଲ୍ରେ ଫ୍ରାଏ କରିଦେଉଛି। ଆଉ ଫ୍ରାଏ କଲା ପରେ ତାକୁ ପୁଣି ବାହାର କରିଦେବି। ବାହାର କରିକି ତାର ଯେମିତି ତରକାରୀ ବନା ହୁଏ, ସେମିତି ତରକାରୀ ବନେଇବି। ବଟ୍ ଏଇ ତରକାରୀଟା ନା ଟିକେ ମୁଁ ଡିଫରେଣ୍ଟ ଟୁଇଷ୍ଟ ଦେବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁ ପ୍ୟାନ୍ରେ ମୁଁ ଅଣ୍ଡାକୁ ଫ୍ରାଏ କରିଥିଲି, ସେଇ ପ୍ୟାନ୍ରେ ହିଁ ମୁଁ ଟିକେ ମଷ୍ଟର୍ଡ଼ ଅଏଲ୍ ନେଇନେଲି, ଆଉ ଟିକେ ଜଷ୍ଟ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ହେବ। ତାପରେ ମୁଁ ଏଇଠି ଜିରା ଆଡ଼୍ କରିଦେଲି। ଜିରା ଆଡ଼୍ କଲା ପରେ ରସୁଣକୁ ଏମିତି ଛେଚିକି ରଖିଛି। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟ ବଦଳରେ ରସୁଣଟାକୁ ବହୁତ ୟୁଜ୍ କରେ। ଆଉ ଆପଣମାନଙ୍କୁ ବି କହିବି, ରସୁଣ ବହୁତ ଖାଆନ୍ତୁ, କାହିଁକି ନା ଏବେ ସିଚୁଏସନ୍ରେ କୁହାଯାଏ କି ରସୁଣ ଖାଇଲେ ଇମ୍ୟୁନିଟି ବୁଷ୍ଟ ହୁଏ। ତ ତା ଆଗରୁ ବି ମୋତେ ରସୁଣ ବହୁତ ପସନ୍ଦ ଥିଲା, ମାନେ ଅଦାଠୁ ମୋତେ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ତ ମୁଁ ଏଇଠି ରସୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ ଆଡ଼୍ କରୁଛି ପିଆଜ। ଆଉ ପିଆଜକୁ ଏମିତି ଗୋଟେ ଚପର ମିଳେ ଆମାଜନରେ, ଆପଣମାନେ ଦେଖିଥିବେ। ଏଇଟା ହେଉଛି ପିଜନ୍ କମ୍ପାନୀର, 250 ଟଙ୍କା କି 300 ଭିତରେ ପଡ଼ିଥିଲା ଏଇଟା। ମୋତେ ବହୁତ ଭଲ ଲାଗେ ଏଇଟା। ଆପଣ ଦେଖୁଛନ୍ତି, ଏମିତି କାଟିକି ଆପଣମାନେ ରାଣ୍ଡମଲି ପକାଇ ଦିଅନ୍ତି, ତାପରେ ଏମିତି ଝିକିଲା ମାନେ ସେଇଟା ହେଇଯାଏ, ପୁରା ଚପ୍ ହେଇଯାଏ। ବହୁତ କମ୍ ଟାଇମ୍ ଲାଗେ, ବହୁତ ଇଜି ବି। ଆଉ ବାରିକ ବାରିକ ବହୁତ ଚପ୍ କରିବା ବହୁତ କଷ୍ଟ ହେଇଥାଏ, ବେଳେବେଳେ ହାତକୁ ବି କଟିଯିବାର ସମ୍ଭାବନା ଥାଏ। ମୋର ତ ବହୁତ ଥର କଟିଛି। ତାପରେ ମୁଁ ଏଇଟାକୁ କିଣିଲି ଯେବେଠୁ, ସେଦିନଠୁ ମୁଁ ଆଉ ବିଲକୁଲ ବି ଚପ୍ ଫପ୍ କିଛି କରୁନି। ତ ଏଇଠି ପିଆଜଟାକୁ ଟିକେ ଘୋଡ଼େଇ ଦେଲି, କାହିଁକିନା ଯେହେତୁ ମୁଁ ଟିକେ କମ୍ ଅଏଲ୍ ୟୁଜ୍ କରିଥିଲି, ସେଥିପାଇଁ ଲୋ ଫ୍ଲେମ୍ରେ ମୋତେ ବହୁତ ମାନେ ରହି ରଖି କୁକିଂ କରିବା ପାଇଁ ପଡ଼ିବ ପିଆଜଟାକୁ ଭଲସେ ଭାଜିବା ପାଇଁ। ତାପରେ ପିଆଜଟା ଭାଜି ହେଇଗଲା ପରେ ମୁଁ ଏଇଠି ଟମାଟୋଟାକୁ ପକାଇଦେଲି। ଟମାଟୋକୁ ପକାଇଲା ପରେ ଏଗେନ୍ ଟିକେ ସଲ୍ଟ ପକାଇଦେବି। ଏଇଟା ହେଉଛି ମୋ ନିୟମ, ଯେବେ ବି ଟମାଟୋ ମୁଁ ଆଡ଼୍ କରେ ତରକାରୀ ପାଇଁ, ସବୁବେଳେ ମୁଁ ଟିକେ ଲୁଣ ପକାଇଦିଏ। ତାପରେ କ'ଣ ହୁଏ ନା, ଟମାଟୋଟା ବହୁତ ଭଲସେ ସଫ୍ଟ ହେଇଯାଏ। ତ ଦେଖନ୍ତୁ, ଏଇଠି ପିଆଜ ଟମାଟୋ ପୁରା ସଫ୍ଟ ହେଇଯାଇଛି। ସଫ୍ଟ ହେଲା ପରେ ଏଥିରେ ଅଏଲି କିଛି ବି ଦେଖାଉନି, କାହିଁକିନା ମୁଁ ବହୁତ କମ୍ ଅଏଲ୍ ୟୁଜ୍ କରିଥିଲି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଅଏଲ୍ ବି ଭଲସେ କରିପାରିବେ। ତାପରେ ମୁଁ ଏଇଠି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ପକାଇଦେଲି। ତାପରେ ଏଇଠି ମୁଁ ପକାଉଛି ଯେଉଁଟାକି ଚିକେନ୍ ମସଲା। ଚିକେନ୍ ମସଲା ଟିକେ ପକାଇଦେଲି। ବହୁତ କମ୍ ହିଁ ମସଲା ପକାଇଛି, ତ ଆପଣ ଯଦି ଚାହୁଁଛନ୍ତି ଟିକେ ଅଧିକ ମସଲା ବି ୟୁଜ୍ କରିପାରିବେ, ବଟ୍ କମ୍ ମସଲାରେ ଯେତେ ସିମ୍ପଲ୍ ରଖିବେ, ସେତେ ତରକାରୀଟା ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି କ'ଣ କରିବି, ପାଣି ଟିକେ ପକାଇଦେଲି ଗ୍ରେଭି ପାଇଁ। ତାପରେ ଏଇଠି ଅଣ୍ଡା ଗୁଡ଼ା ଆଡ଼୍ କରିଦେବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି 2ରୁ 3 ମିନିଟ୍ ପାଇଁ। ତାପରେ ମୁଁ ଏଇଠି ପକାଉଛି କସୁରୀ ମେଥି, ଯେଉଁଟାକି ଏଭରେଷ୍ଟର ଆସେ କସୁରୀ ମେଥି, ସେଇଟାକୁ ପକାଇଦେଲି। ବାସ୍, ହେଇଗଲା ଆମର ଏଇଠି ଅଣ୍ଡା କରି। ଆପଣ ସଲ୍ଟଟାକୁ ମାନେ ଲୁଣଟାକୁ ଆପଣଙ୍କ ଟେଷ୍ଟ ହିସାବରେ ବାଲାନ୍ସ ବି କରିପାରିବେ। ତ ସାଇଡ଼୍ରେ ଆଞ୍ଜେଲ ପାଇଁ କ୍ଷୀର ରୁଟି ହେଉଛି। ଆଉ ଅଣ୍ଡା କରି ହେଇସାରିଲା ବେଳକୁ ମୁଁ ବହୁତ ସାରା ଧନିଆ ଏଠି ପକାଇ ଦେଇଛି। ବହୁତ ଗୁଡ଼ା ପକାଇଛି, କାହିଁକିନା ମୋ ପାଖରେ ବହୁତ ସାରା ଧନିଆ ଥିଲା, ତ ସେଥିପାଇଁ ବହୁତ ବହୁତ ସରିବା ପାଇଁ ଟିକେ ପକାଇଦେଲି। ଆପଣ ଟିକେ କମ୍ ପକାଇଲେ ବି ଚଳିବ ଯଦି ଆପଣଙ୍କୁ ପସନ୍ଦ ନାହିଁ। ତ ଏଇଠି ରହିଲା ଆମର ଆଜିକାର ଡିନର୍। ତ ଡିନରରେ ଅଣ୍ଡା କରି, ପିଆଜ, ତା ସହିତ ରୁଟି ଗୋଟେ ଆଉ ବିନ୍ସ। ଏଇଟା ହେଉଛି ମୋର ଆଜିକାର ଡିନର୍ ଥାଳି।
Good morning. ତ ନେକ୍ସଟ ଡେ ହେଇସାରିଲାଣି। କାଲି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି। ତ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମର୍ଣ୍ଣିଂ ରୁଟିନ୍ଟା ଦେଖେଇଥିଲି ପାଖାପାଖି ସପ୍ତାହେ ତଳେ। ତ ବହୁତ ଜଣ ଭଉଣୀ ମୋତେ କହିଥିଲେ କି ମର୍ଣ୍ଣିଂରୁ ବ୍ଲଗ୍ କଲେ ବହୁତ ଭଲ ଲାଗୁଛି, ବହୁତ ମାନେ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଏନର୍ଜେଟିକ୍ ଲାଗୁଛି। ହଁ, ସତ କଥା, ମୁଁ ମର୍ଣ୍ଣିଂରେ ଟାଇମ୍ରେ ସକାଳୁ ଉଠି ପଡ଼େ 6ଟା ବେଳେ, ତ ଏନର୍ଜେଟିକ୍ ଲାଗେ। ଆଉ ଦେଖନ୍ତୁ ମୋ ମଲ୍ଲି ଫୁଲ, ମୁଁ ଆପଣଙ୍କୁ ଦେଖେଇଦିଏ। ମୋ ମଲ୍ଲି ଫୁଲ କେତେ ସାରା ହେଇଛି ଏତିକି ଛୋଟିଆ ଗଛଟାରେ। ଦେଖନ୍ତୁ, ଦେଖ ଦେଖ, ମୋ ମଲ୍ଲି ଫୁଲ ଦେଖ, କେତେ ସାରା ହେଇଛି। ଆଜି ଏଇସବୁ ଯିବ ମା ଲକ୍ଷ୍ମୀଙ୍କ ପାଖକୁ, କାହିଁକିନା ମଲ୍ଲି ଫୁଲ ହେଲା ମାନେ ମୁଁ ଲକ୍ଷ୍ମୀଙ୍କୁ ଦିଏ, ଆଉ ଆମର ଯିଏ ଘର ଇଷ୍ଟ ତାରା ତାରିଣୀ ମା, ତାଙ୍କୁ ଦିଏ। ତ ଆଜି ହଜବେଣ୍ଡ ପୂଜା କରିବେ।
କାହିଁକିନା ତାଙ୍କୁ ଫୁଲ ବେଶୀ ହେଇଗଲେ ନା ମୁଁ ତାଙ୍କୁ ଧରେଇ ଦିଏ, ପୁରା ସଜେଇକି ସେ ପୁରା ପୂଜା କରନ୍ତି। ଆଉ କେବେ କେବେ ମୁଁ ତାଙ୍କୁ କହେ ବି, କାହିଁକିନା ଘରେ ଅଛନ୍ତି, ଏମିତି ବି କିଛି କାମ କରୁନାହାନ୍ତି ଯେ ଭଗବାନଙ୍କ ପୂଜା ବି କରିହେବନି। ତ ସିଏ କରିବେ ଆଜି ପୂଜା, ମୁଁ କାଲି କରିବି, ଆଜି ଆଉ କରିବିନି। ଆଜି ମୁଁ ତଳୁ ବି ଫୁଲ ନେଇକି ଆସିଛି, ଟଗର ଫୁଲ ଏତିକି ଖଣ୍ଡେ, ମନ୍ଦାର ଫୁଲ ବି 6ଟା ଖଣ୍ଡେ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। ତ ଏବେ ମଲ୍ଲି ଫୁଲ ଫୁଟିଛି, ତ ସେଇ ସବୁକୁ ତୋଳିକି ନେବେ ହଜବେଣ୍ଡ ହିଁ, କାହିଁକିନା ତାଙ୍କୁ ବି ଫୁଲ ତୋଳିବା ପାଇଁ ବହୁତ ପସନ୍ଦ, ମାନେ ଛୋଟିଆ ଛୋଟିଆ ହେଇଥିବ। ଆଉ ସବୁ ଜିନିଷ ମୁଁ ଯଦି ଫିଲ୍ କରିଦେବି, ତାଙ୍କୁ ବି ଫିଲ୍ କରିବା ଦରକାର ନା କି ଗଛଟା ହେଇଛି, ଦେଖ ଏତେ ଛୋଟ ଗଛରେ କେତେ ଫୁଲ ଫୁଟିଛି ସବୁ। ଏଇଠି ରହିଲା ମନି ପ୍ଲାଣ୍ଟ, ଆଉ ଏଇଠି ରହିଲା ଛୋଟ ଗୋଟେ ପିଙ୍କ କଲର ଫ୍ଲାୱାରଟା ଯେଉଁ ଆଜି ହେଇନି। ତ କ୍ଲାଇମେଟ୍ ଆଜିର କେତେ ଗନ୍ଧିଆ କ୍ଲାଇମେଟ୍। 8:30 ହେଲାଣି ପାଖାପାଖି, 8:30, ହଁ 8:30 ହେଲାଣି। ମୁଁ ଏବେ ତଳୁ ଯେଉଁ ଆସିଲି, 15 ମିନିଟ୍ ଖଣ୍ଡେ ବସିଯାଇଥିଲି। ଗୀତ ଚାଲିଛି ଆଜି ସକାଳୁ ସକାଳୁ, ବହୁତ ବଢ଼ିଆ ବଢ଼ିଆ ଗୀତ, ଉଦିତ ନାରାୟଣଜୀ ଆଉ ମାନେ କୁମାର ସାନୁ ଆଉ ଅଲକା ୟାଗ୍ନିର ଗୀତ ମୋତେ ବହୁତ ପସନ୍ଦ, 90sର ସବୁ ଗୀତ, ସେଗୁଡ଼ାକ ସବୁ ବସିକି ଆମେ ଶୁଣୁଥିଲୁ। ଏବେ 15 ମିନିଟ୍ ହେଲା, ହଜବେଣ୍ଡ ତା ଆଗରୁ ଯୋଗ ତାଙ୍କର ସରିଲାଣି। ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବି, କିଚେନ୍ ଟିକେ ପୋଛିବାର ଅଛି, ହଜବେଣ୍ଡଙ୍କ ପାଇଁ ଚା ବନେଇବି, ତାଙ୍କୁ ଅର୍ଡ଼ର ଆସିଲାଣି କି ଚା ଦରକାର। ତ ସକାଳୁ ସକାଳୁ ସିଏ ଚା ପିଅନ୍ତି, ମୁଁ ପିଇବି ଗରମ ପାଣି। ଗରମ ପାଣି ଆଉ ଲକି ଆମଲା ଜୁସ୍ ପିଇକି ଯାଇଥିଲି, ଏବେ ଗରମ ପାଣି ଆଉ ଚିଆ ସିଡ୍ ପିଇବି। ତ ଚାଲନ୍ତୁ ଯିବା ପୁଣି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କ ରିକ୍ୱେଷ୍ଟରେ।
ତ ଆଜି ବ୍ରେକଫାଷ୍ଟ ବନେଇଥିଲି ପୋହା, ଯେଉଁଟାକି ବହୁତ ଇଜି ଲାଗେ ମୋତେ ଆଉ ବହୁତ ଥର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ପୋହାଟାକୁ କେମିତି ଖିଲା ଖିଲା ବନେଇବ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ଯାଇକି ଥରେ ମୋ ବ୍ଲଗ୍ ଯାକ ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ତ ଏଇଠି ପୋହା ବନେଇଲା ପରେ ମୁଁ ଖାଇବି, ତାପରେ ଆଞ୍ଜେଲର ପୁଣି ରୁଟିନ୍ ଷ୍ଟାର୍ଟ ହେବ। ତ ଏଇଠି ଆଞ୍ଜେଲର ମର୍ଣ୍ଣିଂ ରୁଟିନ୍ ସହିତ ସବୁ ଖାଇବା ପିଇବା ବି ତାର ହେଇସାରିଲାଣି। ତ ସେ ସବୁବେଳେ ନା ସକାଳୁ ଉଠିଲେ କେତେ ମାଇଣ୍ଡ ଫ୍ରେଶ୍ରେ ଉଠେ, ଆପଣମାନେ ବିଲିଭ୍ କରିପାରିବେନି। କେତେ ଜଣ ଛୁଆଙ୍କୁ ମୁଁ ଦେଖିଛି, ସେମାନେ ଉଠିଲା ପରେ ବହୁତ କାନ୍ଦନ୍ତି, ମାନେ ତାଙ୍କୁ କ'ଣ ଲାଗେ କେଜାଣି। ମୁଁ ବହୁତ ଜଣଙ୍କୁ ଦେଖିଛି, ବଟ୍ ଆଞ୍ଜେଲକୁ ବାଇ ଟଚ୍ ଉଡ୍ ଆଜି ପର୍ଯ୍ୟନ୍ତ ସେମିତି କିଛି ସେ କେବେ ବି ଏମିତି ହରକତ କରେନି ଆଉ ଆରାମସେ ଖେଳୁଥାଏ ଆରାମସେ। ତାର ମାନେ ଖାଲି ଏତିକି ଦରକାର କି ସେ ବୋର୍ ନ ହେବା ଦରକାର, ତା ସହିତ କିଏ ଗୋଟେ ଖେଳୁଥିବା ଦରକାର। ତ ଏଇଠି ଦେଖୁଛନ୍ତି ତାର ମାନେ କେତେ ସୁନ୍ଦର ସୁନ୍ଦର ତାର ସବୁ ଟଏସ୍ ଆଣିକି ସେଇ ମାନେ ଖେଳ ତାର ଚଲେଇଛି। ତା ଭିତରେ ଭିତରେ ମୁଁ ତାକୁ ମାନେ କହୁଥାଏ କି ଏଇଟା ମୋତେ ଦେଇଦେ, ସେଇଟା ମୋତେ ଦେଇଦେ, ସେ ମାନେ ସେଇଟାକୁ କରିକି ବିଲ୍ କରିକି ଦଉଥିଲା। ତ ଦେଖି ନିଅନ୍ତୁ ତାର ଗୋଟେ କିଛିଟା କ୍ଲିପ୍।
ତ ଏଇଠି ଆମେ ମା ଝିଅ ବସିକି ଖେଳୁଛୁ ଏବେ, ମାନେ ଆଞ୍ଜେଲର ଛୋଟ ଦୁନିଆଟାରେ ମୁଁ ଏଠି ସାମିଲ ହେଇଯାଇଛି। ଏ ଛୋଟ ଟ୍ରଲି। ହଁ, ପପନ। ହଁ।
ହଜବେଣ୍ଡ କାହା ସହିତ ଗୋଟେ ବସି କଥା ହେଉଛନ୍ତି, ହଜବେଣ୍ଡ କାହା ସହିତ ବସି ଗୋଟେ କଥା ହେଉଛନ୍ତି। ତ ଏଇଟା ହେଉଛି ଆଞ୍ଜେଲର ଛୋଟ ଟ୍ରଲି। ସେଇଥିରେ ଦେଖୁଛନ୍ତି ଏତେ ବଡ଼ ଗୋଟେ ଆଇସ୍କ୍ରିମ୍ ଅଛି। ଏଇଟା ହେଉଛି ଗୋଟେ ପେନ୍ଟା ଆଇସ୍କ୍ରିମ୍ ଟାଇପ୍ର ହେଇଛି।
ପେନ୍।
ହଁ, ଆଉ ଏଇଟା ହେଉଛି ଆଞ୍ଜେଲର ବେବି, ଯିଏକି ଏମିତି ଟ୍ରଲିରେ ବସିକି ଆସେ ସପିଂ କରିବା ପାଇଁ। ଏଇଟା ହେଉଛି ଆଞ୍ଜେଲ, ଛୋଟ କୁନୁ ଆଞ୍ଜେଲଟେ ବେଗ୍ ଧରିଛି। ଆଉ ଏଇଟା ହେଉଛି ଆଞ୍ଜେଲର ପୁରା ଟିକି ଦୁନିଆ। ସବୁ ଦେଖନ୍ତୁ କେତେ ସହଜରେ, କେତେ ଇଜିଲି ମିଳିଯାଉଛି ସବୁ ଜିନିଷ। ତ ଚାଲନ୍ତୁ, ବ୍ଲଗଟାକୁ ଆଉ ବେଶୀ ଲମ୍ବା କରିବିନି, ଛୋଟିଆ ଛୋଟିଆ ହିଁ ବ୍ଲଗ୍ସ କରିବି। ଆପଣମାନେ ସେଇଟାକୁ ଏନ୍ଜୟ କରିପାରିବେ ବୋଲି ମୋର ଆଶା। ତ ପ୍ଲିଜ୍ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିଦେବେ। ଲାଇକ୍ ନ କରିକି ବିଲକୁଲ ବି ଯିବେନି। ଆପଣମାନଙ୍କର ଲାଇକ୍, ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦିଏ ଆଗକୁ ପୁଣି ଆଉଥରେ ଭିଡ଼ିଓ ବନେଇବା ପାଇଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ହେଇକି ଗୋଟେ ବଟନ୍ ଅଛି, ସେଇଥିରେ ପ୍ରେସ୍ କରିଦିଅନ୍ତୁ। ପାଖରେ ଥିବା ସାଇଡ୍ ଗୋଟେ ବେଲ୍ ଆଇକନ୍ ଅଛି, ସେଇ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ। ଆଉ ପ୍ରେସ୍ କଲା ମାନେ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଛୋଟିଆ ଲାଇଫଟେ ମିଳୁଛି, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, bye and stay home and stay happy.